ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗ୍ରହ ରାଶି ପରିବର୍ତ୍ତନ ବିଷୟରେ। ବୁଧ ମହାଗ୍ରହଙ୍କର ରାଶି ପରିବର୍ତ୍ତନ 27 ଫେବୃଆରୀ 2023, ମକର ରାଶିରୁ କୁମ୍ଭ ରାଶିକୁ ବୁଧଙ୍କର ଗୋଚର। ବୁଦ୍ଧିକାରକ ଗ୍ରହ, ଜ୍ଞାନକାରକ ଗ୍ରହ, ଯୁବରାଜ ଗ୍ରହ ବୁଧଙ୍କର ନ୍ୟାୟାଧୀଶ ଗ୍ରହ ଶନିଙ୍କ ଗୃହକୁ ଗମନ 12 ଗୋଟି ରାଶି ପାଇଁ କିପରି ରହିବ ଏହି ଗ୍ରହ ଚଳନର ପ୍ରଭାବ ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଶୁଭ ଏବଂ କୁମ୍ଭ ରାଶିରେ ବର୍ତ୍ତମାନ ସମୟରେ ରବି ଶନିଙ୍କର ଯୁକ୍ତ ହୋଇଛି ଏବଂ କୁମ୍ଭ ରାଶିରେ ରବି ଏବଂ ଶନି ରହିଛନ୍ତି। ବୁଧଙ୍କର ପ୍ରବେଶ ଦ୍ୱାରା କୁମ୍ଭ ରାଶିରେ ମଧ୍ୟ ବୁଧାଦିତ୍ୟ ନାମକ ଯୋଗର ସୃଷ୍ଟି। ଶନି ବୁଧଙ୍କର ମିତ୍ର ଏବଂ ବୁଧ ମଧ୍ୟ ଶନିଙ୍କର ମିତ୍ର। ତେଣୁ ବୁଧଙ୍କର ମକର ରାଶିରୁ କୁମ୍ଭ ରାଶିକୁ ଗୋଚର ପ୍ରଭାବ 12 ଗୋଟି ରାଶି ପାଇଁ କିପରି ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହାନ୍ତି, ନୂତନ ଜାତକ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, କମ୍ପ୍ୟୁଟର ଜାତକ ହେଉ ବା ତାଳପତ୍ର ଜାତକ ହେଉ, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର ନିଜସ୍ୱ କିଛି ପ୍ରଶ୍ନ ରହିଛି, ତେବେ କମେଣ୍ଟ ସେକ୍ସନରେ ଆପଣଙ୍କ ପ୍ରଶ୍ନ ଲେଖି ପଠାନ୍ତୁ। ଉତ୍ତର ଦେବାକୁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ସଦାସର୍ବଦା ମୁଁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ବୁଧଙ୍କର ଏହି ରାଶି ପରିବର୍ତ୍ତନ ପ୍ରଭାବରେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ପ୍ରତ୍ୟେକ ଦିଗରୁ ଧନ ଆଗମନର ରାସ୍ତା ଖୋଲିବ ଏବଂ ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସନ୍ତାନମାନଙ୍କର ମଙ୍ଗଳ ସାଧନ ହେବ। ସନ୍ତାନମାନେ ଅଗ୍ରଗତି ଲାଭ କରିବେ, ସନ୍ତାନମାନେ ସୁନାମ ଅର୍ଜନ କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ପୂର୍ଣ୍ଣ ଶୁଭଫଳ ଲାଭ କରିବେ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ଚିନ୍ତା ଲାଗି ରହିବ, ଅର୍ଥଜନିତ ସମସ୍ୟା ଏବଂ ଶାରୀରିକ ପୀଡ଼ା ଆପଣ ଭୋଗ କରିବେ, ସେଥିପାଇଁ ସାବଧାନ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଧନଲାଭର ଯୋଗ ରହୁଛି, ମାନ ସମ୍ମାନ ପ୍ରାପ୍ତି ହେବ, କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ କଷ୍ଟ ପ୍ରଦାନ କରିବ। ସିଂହରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଉତ୍ତମ ହେବ। ଚର୍ମ ରୋଗ, ଶାରୀରିକ ପୀଡ଼ା, ଅର୍ଥଜନିତ ସମସ୍ୟା ଲାଗି ରହିବ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ସବୁ କାର୍ଯ୍ୟରେ ସଫଳତା ଲାଭ କରିବେ, ପ୍ରତ୍ୟେକ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନରେ ସୁଖ ସମ୍ପଦା ପ୍ରାପ୍ତ କରିବେ ଏବଂ ନୂତନ ପଦପଦବୀ ପ୍ରାପ୍ତ କରିବାର ଯୋଗ ରହୁଅଛି। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ଧନଜନିତ ସମସ୍ୟାର ସମ୍ମୁଖୀନ ହେବେ, ଶାରୀରିକ ପୀଡ଼ା ଭୋଗ କରିବେ ଏବଂ ପାରିବାରିକ ଜୀବନରେ ଅଶାନ୍ତି ଲାଭ କରିବେ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ସମସ୍ତ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ ଏବଂ ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବ। ଗୃହ, ଭବନ, ଭୂମି, ବାହନ କ୍ରୟ କରିବା ପାଇଁ ସମୟ ଉପଯୁକ୍ତ ରହିବ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟବସାୟରେ କ୍ଷତି, ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା, ଶତ୍ରୁମାନଙ୍କ ଦ୍ୱାରା କଷ୍ଟପ୍ରାପ୍ତିର ଯୋଗ ରହୁଛି।
ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଦୂରସ୍ଥାନକୁ ଯାତ୍ରାର ଯୋଗ ଏବଂ ଧନ ସମ୍ପଦ ପ୍ରାପ୍ତି କରିବା ପାଇଁ ସମୟ ଉତ୍ତମ ରହିବ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶତ୍ରୁ ପୀଡ଼ା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, ଅର୍ଥଜନିତ ସମସ୍ୟା ଆପଣଙ୍କୁ କଷ୍ଟ ପ୍ରାପ୍ତ କରିବ। ମୀନରାଶିଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଅଶାନ୍ତି ଲାଭ କରିବେ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ଦେଖାଦେବ, କଳହ କ୍ଲେଶ ଲାଗି ରହିବ। ସାବଧାନ ହିସାବରେ ଚଳପ୍ରଚଳ ହେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା 2023 ମସିହା 27 ଫେବୃଆରୀର ବୁଧ ଚଳନ କାର୍ଯ୍ୟକ୍ରମ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।